ଏଇ ଶିବରାତ୍ରିରେ ଏଇଟା ନିହାତି ବନାନ୍ତୁ, କାହିଁକି ନା ଏଇଟା ବହୁତ ଭାଇରାଲ ବି ଚାଲିଛି। କ'ଣ ଜାଣିଛନ୍ତି? ଏଇଟା ହେଉଛି ସାବୁଦାନା ରସମଲେଇ, ଯେଉଁଟାକି ବ୍ରତ ପାଇଁ ପୁରା ପରଫେକ୍ଟ। ସେ ବି ପୁଣି ପୁରା ସଫ୍ଟ, ଜୁସି ଆଉ ପୁରା ମିଠା ଦୋକାନ ଭଳିଆ ପୁରା ଟେଷ୍ଟ ଆସିବ। ଆଉ ସବୁଠୁ ଭଲ କଥା ହେଲା, ଏଇଟା ନା ମଇଦା ଆଉ ନା ଛେନା କିଛି ବି ଦରକାର ନାହିଁ, ବହୁତ ଜଲ୍ଦି ବି ହେଇଯିବ।
ଶିବରାତ୍ରି ହଉ କି ନବରାତ୍ରି, ବ୍ରତରେ ସବୁବେଳେ ଅପସନ୍ ଲିମିଟେଡ଼୍ ହିଁ ଥାଏ। ସାବୁଦାନାର ଖିଚିଡ଼ି, ସାବୁଦାନାର ବଡ଼ା, ସାବୁଦାନାର କ୍ଷୀରି, ନହେଲେ ଏଇ ସାବୁଦାନାର ସରବତ। ହେଲେ ଆଜି ଆମେ ଏଇ ବ୍ରତ ପାଇଁ ଗୋଟେ ବଢ଼ିଆ ୟୁନିକ୍ ଆଇଟମ୍ଟେ ବନେଇବା, ଯେଉଁଟାକି ସମସ୍ତଙ୍କୁ ପୁରା ସରପ୍ରାଇଜ୍ କରିଦେବ। ଟିକେ ଭାବିଲ ଦେଖି, ରସମଲେଇ ଯିଏକି ପୁରା ସ୍ପଞ୍ଜି ଆଉ ସଫ୍ଟ ବଲ୍, ସିଏ ବି ପୁଣି ବନେଇ ହେବ କେଉଁଥିରେ ନା ସାବୁଦାନାରେ। ଆଉ ଏଥିରେ ଯେଉଁ ପରଫେକ୍ଟ ଟେକ୍ସଚର୍ ଗୋଟେ ଆସୁଛି ନା, ସେଇଟା ପୁରା ସିମ୍ପଲ୍ କୁକିଂ ଟ୍ରିକ୍ରୁ ହିଁ ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହିବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ସାବୁଦାନା ରସମଲେଇ କରିବା ପାଇଁ ସାବୁଦାନାକୁ ଭଲ ଭାବରେ ଧୋଇକି ତାକୁ 2ରୁ 3 ଘଣ୍ଟା ଆମେ ବତୁରେଇ ନେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ସାବୁଦାନା ଏମିତି ପୁରା ବତୁରି ଯାଇଛି, ଯେମିତି ହାତରେ ପୁରା ଇଏ ପ୍ରେସ୍ କଲାବେଳୁ କେତେ ସୁନ୍ଦର ସେ ଦେଖନ୍ତୁ ପୁରା ମେଲ୍ଟ ହେଇଯାଉଛି ହାତରେ। ବେଶୀ ବତୁରେଇବେ ନାହିଁ, ନହେଲେ ସେ ପୁରା ପାଣି ହେଇଯିବ। ଏବେ ତାକୁ ଭଲ ଭାବରେ ଆମେ ଛାଣିକି ତାକୁ 2ରୁ 3 ଚାମଚ ନେଇଯାଇଛି ଚିନି। ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି ଆପଣ ଚିନି ନେବେ। ଏବେ ସେଥିରେ ମିଲ୍କ ପାଉଡ଼ର ଆମେ ନେଇଯାଇଛୁ। ଯେକୌଣସି କମ୍ପାନୀର ମିଲ୍କ ପାଉଡ଼ର ଆପଣ ନେଇପାରିବେ। ଏବେ ୟାକୁ ଆମେ ଭଲ ଭାବରେ ଚକଟି ନେବା। ଦେଖିପାରୁଥିବେ, ପାଣି ଯେହେତୁ ରହୁଛି, ଆମେ ଆଉ ଟିକେ ମିଲ୍କ ପାଉଡ଼ର ନେଇଯିବା ଆଉ ତାକୁ ଏମିତି ଭଲ ଭାବରେ ଆମେ ଚକଟି ନେବା। କହିଥିଲି ନା ଗୋଟେ ସ୍ପେଶାଲ ଟ୍ରିକ୍ କହିବି, ଯାହାଫଳରେ ଆମର ବଲ୍ଟି ସ୍ପଞ୍ଜି ହେବ। ତ ଏଇ ଯେଉଁ ଚକଟି ଥିଲେ ସେଇଟା ବାଇଣ୍ଡିଂ ହେଇପାରୁନଥିଲା, କାରଣ ବହୁତ ପାଣିଆ ହେଉଥିଲା। ତ ସେଥିରେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଟିକେ ମିଶାଇ ଦେଇଥିଲେ। ଏବେ ଦେଖିପାରୁଥିବେ, ଆମର ଗୁଳା ଗୁଡ଼ା ବହୁତ ବଢ଼ିଆ ସେ ହେଇପାରୁଛି। ଗୁଳା କରିବା ପୂର୍ବରୁ ହାତରେ ଆମେ ତେଲ ଟିକେ ଲଗାଇ ନେବା, ତାପରେ ଗୁଳା କରିନେବା। ଦେଖନ୍ତୁ କେତେ ସୁନ୍ଦର ଆମର ଗୁଳା ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ଏବେ ଗୋଟେ ଜାଗାରେ ଆମେ ଏମିତି କ୍ଷୀର ନେଇଯିବା, ତାକୁ ଭଲ ଭାବରେ ଫୁଟେଇବା। ଏବେ କ୍ଷୀର ଫୁଟିଗଲା ପରେ ସେଥିରେ ଚିନି ଯେହେତୁ ଦେଖିକି ଦେବେ, କାରଣ ଆମେ ସାବୁରେ ଚିନି ପକାଇଥିଲେ। ଆଉ ଗୋଟେ ତାଟିଆ ଏମିତି ଆମେ କ୍ଷୀର କାଢ଼ି ନେଇଛୁ। ଏବେ ଏଇ ଉଷୁମ କ୍ଷୀରରେ କିଛି କେଶର ଏମିତି ପକାଇ ନେବା। କେଶର ପକାଇବା ଦ୍ୱାରା ୟାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ଆଉ କଲର୍ ବି ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ କିଛି ମିଲ୍କ ପାଉଡ଼ର ଏମିତି ପକାଇ ନେବା ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଏବେ ସେଇ କ୍ଷୀରରେ ଟିକେ କଷ୍ଟାର୍ଡ଼ ପାଉଡ଼ର ବି ପକାଇ ନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ୟାର କଲର୍ଟି ଆହୁରି ବହୁତ ବଢ଼ିଆ ଆସିଥାଏ। ଏବେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ୟାକୁ ଏବେ ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, କ୍ଷୀର ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ଗୁଳା ଆମେ ରଖିଥିଲୁ ତାକୁ ଏମିତି ଗୋଟେ ଗୋଟେ କରି ପକାଇବା। ଏକା ଥରେ ପକାଇବେନି, ନହେଲେ ସିଏ ଲାଗିଯିବ। ଏମିତି ଗୋଟେ ଗୋଟେ କରି ପକାଇବେ।
ଏବେ ଦେଖନ୍ତୁ, ଯେତେବେଳେ ଭଲ ଭାବରେ ଫୁଟିଗଲା, କେମିତି ତା ସାଇଜ୍ ଗୁଡ଼ା ସବୁ ଡବଲ୍ ହେଇଗଲା, ଦେଖିପାରୁଛନ୍ତି ନା? ଆଉ ବହୁତ ସଫ୍ଟ ବି ହେଇଯାଇଛି। ତାକୁ ପୁରା ଭଲ ଭାବରେ ଆମେ ଫୁଟେଇ ନେବା। ଏବେ ଏଥିରେ ଯେଉଁ ଗୋଳେଇକି ଆମେ ରଖିଥିଲୁ କଷ୍ଟର୍ଡ଼ ପାଉଡ଼ର ବା କ୍ଷୀର, ସେଗୁଡ଼ା ସବୁ ଆମେ ଏଥିରେ ପକାଇ ନେବା ଆଉ ତାକୁ ମଧ୍ୟ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଲାଷ୍ଟକୁ ଗୋଟେ ଅଳେଇଚ ଆମେ ଏମିତି ଛେଚିକି ତାକୁ ପକାଇ ନେଇଛୁ, ଯାହାଫଳରେ ୟାର ବାସ୍ନା ଆହୁରି ବହୁତ ବଢ଼ିଆ ଆସିଥାଏ। ଆଉ ଦେଖିପାରୁଥିବେ କେମିତି ଇଏ ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି। ଦେଖନ୍ତୁ, ପାଖରୁ ମୁଁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ନା ଟ୍ରାନ୍ସପରେଣ୍ଟ। ଆଉ ଇଏ ପୁରା ରେଡ଼ି ହେଇଗଲା ଆମର ସାବୁଦାନା ରସମଲେଇ। ତ ଏଇଟା ଆପଣମାନେ ନିହାତି ଘରେ ଥରେ ଟ୍ରାଏ କରନ୍ତୁ। ଏମିତିରେ ବି ଏଇଟା ଏବେ ବହୁତ ଭାଇରାଲ୍ ବି ଚାଲିଛି, ତ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ ଏଇ ଶିବରାତ୍ରି ସ୍ପେଶାଲ ଆପଣମାନଙ୍କ ଘରକୁ ଯେଉଁମାନେ ଗେଷ୍ଟ ବି ଆସୁଥିବେ ନା, ସେମାନଙ୍କୁ ବି ଦିଅନ୍ତୁ। ଆଉ ସେମାନେ ବି ନିହାତି ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ ନିହାତି ଥରେ ପଚାରିବେ ଯେ ଏମିତି ରସମଲେଇ କେଉଁ ଦୋକାନରୁ ଆଣିଛନ୍ତି। ତ ମୁଁ ତ ଚାଲିଲି ଗରମା ଗରମ ଖାଇବା ପାଇଁ। ଆଉ ଏଥିରେ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ ବି ପକାଇ ପାରିବେ ଟିକେ ଘିଅରେ ଭାଜିକି। ତ ମୁଁ ତ ପକାଇ ନାହିଁ, ଆପଣମାନେ ଚାହିଁଲେ ପକାଇ ପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଚାଲିଲି ମୋର ଗରମା ଗରମ ରସମଲେଇ ଖାଇବା ପାଇଁ।